ପୋଷ୍ଟ ଅଫିସରେ 2 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପରେ ସୁଧ ସହ କେତେ ଟଙ୍କା ମିଳିବ? ଅବସର ପରେ ପେନ୍ସନ୍ ଫ୍ରି। ଅନେକ ଲୋକ ଭାବନ୍ତି ଯେ ସେମାନେ ପ୍ରତି ମାସରେ ରୋଜଗାର କରୁଥିବା ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ସଞ୍ଚୟ କରିବା ଉଚିତ। ବିନିଯୋଗ କଲେ ଟଙ୍କା ସୁରକ୍ଷିତ ରହିଥାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ନିବେଶ କଲେ ଭଲ ସୁଧ ମିଳିଥାଏ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାରର ବିନିଯୋଗ ଯୋଜନା ଖୋଜୁଛନ୍ତି। କିନ୍ତୁ ଲୋକ ବ୍ୟାଙ୍କ ଏଫ୍ଡି କରନ୍ତି। କିଛି ଲୋକ ଏସ୍ଆଇପି ମାଧ୍ୟମରେ ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିବା ବେଳେ ଅନ୍ୟମାନେ ଅନ୍ୟ ବିକଳ୍ପ ବାଛନ୍ତି। ଷ୍ଟକ୍ ମାର୍କେଟରେ ବିନିଯୋଗ ବିପଦପୂର୍ଣ୍ଣ। ଆହୁରି ମଧ୍ୟ ଅନେକ ଲୋକ ସେଠାରେ ବିନିଯୋଗ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ବ୍ୟାଙ୍କରେ ବିନିଯୋଗ କରନ୍ତି। ଆପଣ ବ୍ୟାଙ୍କ ବିନା ଅନ୍ୟ କୌଣସି ଯୋଜନାରେ ବିନିଯୋଗ କରିପାରିବେ। ସେହି ବିକଳ୍ପ ହେଉଛି ପୋଷ୍ଟ ଅଫିସ୍ ସ୍କିମ୍। ଯଦି ଆପଣଙ୍କର 2 ଲକ୍ଷ ଟଙ୍କା ଅଛି, ତେବେ ଆପଣ ଡାକଘରେ ଏଫ୍ଡି କରିପାରିବେ। ଡାକଘରେ 2 ଲକ୍ଷ ଟଙ୍କା ବିନିଯୋଗରେ ଆପଣ କେତେ ସୁଧ ପାଇବେ? ଅନେକ ଡାକଘର ପ୍ରକଳ୍ପ 5 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ପୋଷ୍ଟ ଅଫିସ୍ ପ୍ରୋଜେକ୍ଟରେ ନିବେଶକମାନଙ୍କ ମଧ୍ୟ ଭଲ ସୁଧ ପାଆନ୍ତି। ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ମଧ୍ୟ ଏହିପରି ଏକ ଯୋଜନା। ଡାକଘର ଗ୍ରାହକଙ୍କୁ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷର ସ୍ଥିର ଜମା ପ୍ରଦାନ କରିଥାଏ। ଆମେ ଏହାକୁ ଏଫ୍ଡି ମଧ୍ୟ କହିପାରିବା। ପୋଷ୍ଟ ଅଫିସ୍ ଏଫ୍ଡିରେ ଆପଣ ସର୍ବନିମ୍ନ 100 ଟଙ୍କା ଏବଂ ସର୍ବାଧିକ 100 ଟଙ୍କା ବିନିଯୋଗ କରିପାରିବେ। ଡାକଘର ଗୋଟିଏ ବର୍ଷ ଏଫ୍ଡି ଉପରେ 6.9%, 2 ବର୍ଷ ଏଫ୍ଡି ଉପରେ 7%, 3 ବର୍ଷ ଏଫ୍ଡି ଉପରେ 7.1% ଏବଂ 5 ବର୍ଷ ଏଫ୍ଡି ଉପରେ 7.5% ସୁଧ ଦେଇଥାଏ। ଯଦି ଆପଣ 5 ବର୍ଷର ଡାକଘର ଏଫ୍ଡିରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଏଫ୍ଡି ପରିପକ୍ୱ ହେବା ପରେ ଆପଣଙ୍କୁ 2,89,990 ଟଙ୍କା ମିଳିବ। ଏଥିରେ ଆପଣ 5 ବର୍ଷରେ 2 ଲକ୍ଷ ଟଙ୍କା ଉପରେ 89,990 ଟଙ୍କା ସୁଧ ପାଇବେ। ଯଦି ଆପଣ ଏହି ଏଫ୍ଡିକୁ 5 ବର୍ଷ ପାଇଁ ବଢ଼ାଉଛନ୍ତି, ତେବେ ମ୍ୟାଚୁରିଟି ଉପରେ ଆପଣ 4,20,470 ଟଙ୍କା ପାଇବେ। ଏଥିରେ ଆପଣ 2,20,470 ଟଙ୍କା ସୁଧ ଭାବରେ ପାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।